କ'ଣ ଘଟିଲା ଯେତେବେଳେ ମାତା ସୀତା ପ୍ରଭୁଙ୍କ ମନ୍ଦିର ଆଗରେ ଆବିର୍ଭାବ ହେଲେ? ଯେଉଁ ଦୃଶ୍ୟକୁ ଦେଖିବା ପରେ ମନ୍ଦିରରେ କାର୍ଯ୍ୟ କରୁଥିବା ସମସ୍ତ କାରିଗରମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ପ୍ରଭୁ ଏ କି ଚମତ୍କାର କରୁଛନ୍ତି? ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ 22 ଜାନୁଆରୀରେ ବିରାଜମାନ କରିବେ, ଯାହାକୁ କେବଳ ଆମ ଦେଶର ଲୋକମାନେ ଅପେକ୍ଷା କରିନାହାନ୍ତି, ସାରା ବିଶ୍ୱ ଅପେକ୍ଷା କରିଛି। ପ୍ରଭୁଙ୍କ ଆଗମନକୁ ସମସ୍ତେ ଅନେଇ ବସିଛନ୍ତି। ଏହାକୁ ନେଇ ସାରା ଦେଶ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ରାମ ମନ୍ଦିରର ନିର୍ମାଣ ପ୍ରାୟ ପୂରା ହୋଇସାରିଲାଣି, ଆଉ ମାତ୍ର କେଇଦିନର ଅପେକ୍ଷା। ଅଯୋଧ୍ୟାର ପୁରପଲ୍ଲୀ ଏବେ ଉତ୍ସବ ମୁଖର। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ କେତେ ଭବ୍ୟ ଆଉ ସୁନ୍ଦର ରୂପରେ ସଜାଯାଉଛି। ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିବା ଆରମ୍ଭ ହୋଇଗଲାଣି। କେହି କେହି ଭକ୍ତ ଉପାସରେ ଚାଲି ଚାଲି ଆସୁଛନ୍ତି ତ କିଛି ଭକ୍ତ ସାଇକେଲ ମାଧ୍ୟମରେ ମଧ୍ୟ ଆସୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତିକି ପାଖେଇ ପାଖେଇ ଆସୁଛି, ମନ୍ଦିରରେ ସେତିକି ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟକର ଘଟଣାମାନ ସବୁ ଘଟିଯାଉଛି, ଯାହାକୁ ଦେଖି ସେଠାରେ କାର୍ଯ୍ୟ କରୁଥିବା କାରିଗରମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଘଟଣା ଘଟୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ସବୁ ଅଦ୍ଭୁତ ଚମତ୍କାର ଆଉ ରହସ୍ୟମାନଙ୍କ ପଛର କାରଣ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରକୃତ ହିନ୍ଦୁ ଅଟନ୍ତି, ଆପଣଙ୍କ ହୃଦୟରେ ପ୍ରଭୁ ଶ୍ରୀରାମ ଅଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଘଟଣାଟି ଜାନୁଆରୀ 3 ତାରିଖ ରାତିର ଘଟଣା। ରାତି ପାଖାପାଖି 9:30 ହେଇଥାଏ। ବିଶ୍ୱନାଥ କରଣ ଆଉ ତାଙ୍କର ସାଥୀ ମୂର୍ତ୍ତି କାରିଗରମାନେ ନିଜ ନିଜ କାମ କରୁଥାନ୍ତି। ବିଶ୍ୱନାଥ ବାବୁ ଆମ ଓଡ଼ିଶାର ଲୋକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମରେ ତାଙ୍କ ଘର। ସେ ଜଣେ ବହୁତ ଭଲ ମୂର୍ତ୍ତି କାରିଗର। କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟକୁ ଯାଇ ମଧ୍ୟ ଭଲ କାମ କରି ଖ୍ୟାତି ଅର୍ଜନ କରିଛନ୍ତି। ସେଦିନ ରାତିରେ ପ୍ରାୟ ସେମାନଙ୍କ କାମ ସରି ଆସିଥାଏ। ଆଉ ଅଳ୍ପ କିଛି ସମୟ କାମ କରିସାରିବା ପରେ ସେମାନେ ରାତ୍ର ଭୋଜନ କରିବାକୁ ଯାଇଥାନ୍ତେ। କିନ୍ତୁ ହଠାତ୍ ସେହି ସମୟରେ ଘଟିଲା ଏକ ଅଦ୍ଭୁତ ଘଟଣା, ଯାହା ସେଦିନ ବିଶ୍ୱନାଥ ବାବୁ ଆଉ ତାଙ୍କ ସାଥୀ କାରିଗରମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଶ୍ୱନାଥ ବାବୁ କାମ କରୁଥିବା ବେଳେ ହଠାତ୍ ଏକ ଶବ୍ଦ ତାଙ୍କୁ ଶୁଭିଥିଲା। ପ୍ରଥମେ ସେ ତାହାକୁ ଅଣଦେଖା କରିଦେଇଥିଲେ। ସେ ଭାବିଥିଲେ କି ଅନ୍ୟ କାରିଗରମାନେ କାମ କରୁଛନ୍ତି ତ ସେପଟୁ ବୋଧେ ସେହି ଶବ୍ଦ ଆସୁଛି। କିନ୍ତୁ କାହିଁକି କେଜାଣି ତାଙ୍କୁ ବାରମ୍ବାର ସେହି ଶବ୍ଦ ଶୁଭିବାକୁ ଲାଗିଲା। ଏହାପରେ ସେ କାହାକୁ କିଛି ନ କହି ସେହି ଶବ୍ଦ ଶୁଣାଯାଉଥିବା ସ୍ଥାନକୁ ଚାଲିଲେ। ସେହି ଶବ୍ଦ ମନ୍ଦିରର ଗର୍ଭଗୃହ ଆଡ଼ୁ ଆସୁଥିଲା। ଯେତିକି ଯେତିକି ସେ ଶବ୍ଦର ନିକଟତର ହେଉଛନ୍ତି, ତାଙ୍କୁ ସେହି ଶବ୍ଦ ଜୋରରେ ଶୁଣାଯାଉଛି। ଝଡ଼ ବର୍ଷା ସମୟରେ ଆକାଶରେ ଯେଉଁଭଳି ବିଜୁଳି ଆଉ ଘଡ଼ଘଡ଼ି ମାରେ, ସେହିଭଳି ଶବ୍ଦ ତାଙ୍କୁ ଶୁଣାଯାଉଥିଲା। କିଛି ବାଟ ଆସିବା ପରେ ତାଙ୍କ ପାଦ ଅଟକିଗଲା। ତାଙ୍କୁ ଏମିତି ଲାଗୁଥାଏ ଯେମିତି ସେ ଚାଲୁଥିବା ମାଟିଟି ଫାଟି ଯାଉଛି। ସେ ବହୁତ ଭୟଭୀତ ହେଇଗଲେ ଆଉ ସେଇଠି ହିଁ ଅଟକିଗଲେ। ଆଉ କିଛି ସମୟ ପରେ ସେ ଯାହା ଦେଖିଲେ, ସେ ନିଜକୁ ବିଶ୍ୱାସ ବି କରିପାରିଲେନି। ସେ ଯେଉଁଠାରେ ଛିଡ଼ା ହେଇଥିଲେ, ସେହି ସ୍ଥାନ ଦିବ୍ୟ ଆଲୋକରେ ଆଲୋକିତ ହୋଇଯାଇଥିଲା। ଚନ୍ଦନ କର୍ପୂର ବାସ୍ନାରେ ସେ ସ୍ଥାନ ମହକି ଉଠୁଥିଲା। ବିଶ୍ୱନାଥ ବାବୁଙ୍କୁ ଏକ ଦିବ୍ୟ ଶକ୍ତିର ଅନୁଭବ ହେଉଥାଏ। ତାଙ୍କୁ ଏମିତି ଲାଗୁଥାଏ ଯେମିତି ସେ ଆଜି ଜୀବନର ସବୁ ଖୁସି ପାଇଯାଇଛନ୍ତି। କିଛି ସମୟ ପରେ ବିଶ୍ୱନାଥ ବାବୁ ଦେଖିଲେ, ସେ ଛିଡ଼ା ହେଇଥିବା ସ୍ଥାନରୁ ଅଳ୍ପ କିଛି ଦୂରରେ ତଳେ ପଡ଼ିଥିବା ଏକ ଛୋଟିଆ ପଥରଟିଏ ଆପେ ଆପେ ଉପରକୁ ଉଠୁଛି। ଏହା କ'ଣ ହେଉଛି ବୋଲି ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଠିକ୍ ସେହି ସମୟରେ ମାଟି ତଳୁ ଏକ ଜୋରେ ଶବ୍ଦ ହେଲା ଆଉ ଏକ ଦିବ୍ୟ ଆଲୋକ ମାଟି ଭିତରୁ ବାହାରି ଉପରକୁ ଯାଉଥାଏ। ବିଶ୍ୱନାଥ ବାବୁ ମନେ ମନେ ଭାବୁଛନ୍ତି, ଏସବୁ କ'ଣ ଘଟିଯାଉଛି? ତାଙ୍କ ଭାବନା ସରିନଥାଏ, ସେ ଲାଇଟ୍ରେ ତାଙ୍କୁ ଦୃଶ୍ୟ ହେଲା ମାତା ସୀତାଙ୍କ ଛବି, ଯାହାକୁ ଦେଖି ବିଶ୍ୱନାଥ ବାବୁ ଭକ୍ତିରେ ବିଭୋର ହେଇଗଲେ। ବିଶ୍ୱନାଥ ବାବୁ ଦେଖୁଥାନ୍ତି, ମାତା ସୀତା ମାଟିରୁ ବାହାରି ଉପରକୁ ଯାଉଥାନ୍ତି। ସେ ସାଙ୍ଗେ ସାଙ୍ଗେ ସେଠି ଆଣ୍ଠୁ ମାଡ଼ି ବସି ପଡ଼ିଲେ। ମାତା ସୀତାଙ୍କୁ ଦେଖି ତାଙ୍କ ଆଖି ଛଳଛଳ ହେଇଯାଇଥାଏ। ହାତ ଯୋଡ଼ି ମାତାଙ୍କୁ କହୁଥାନ୍ତି, ମୁଁ ଧନ୍ୟ ହେଇଗଲି ମାତା, ତୁମ ଦର୍ଶନ କରି ଏ ଭକ୍ତ ଧନ୍ୟ ହେଇଗଲା। ଜୀବନ ସାରା ତୁମ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲି। ତୁମ କାମ କରି ମୋ ଭୋକ ଶୋଷକୁ ମୁଁ ଭୁଲି ଯାଉଥିଲି, କିନ୍ତୁ କେବେ ଆଶା କରିନଥିଲି ତୁମର ଦର୍ଶନ ମିଳିବ। ତୁମକୁ ଦର୍ଶନ କରି ମୋ ଜୀବନ ଆଜି ସାର୍ଥକ ହେଇଗଲା। ହାତ ଯୋଡ଼ି ଏମିତି କେତେ କଥା ମାତା ସୀତାଙ୍କୁ କହୁଥାନ୍ତି ବିଶ୍ୱନାଥ ବାବୁ। ସେପଟେ ଅନ୍ୟ କାରିଗରମାନେ ବିଶ୍ୱନାଥ ବାବୁ କୁଆଡ଼େ ଗଲେ ବୋଲି ତାଙ୍କୁ ଖୋଜାଖୋଜି କରୁଥାନ୍ତି। ରାତ୍ର ଭୋଜନର ସମୟ ବି ବିଳମ୍ବ ହୋଇଯାଇଥାଏ। କିଛି ସମୟ ପରେ ଅନ୍ୟ ମୂର୍ତ୍ତି କାରିଗରମାନେ ଖୋଜି ଖୋଜି ଆସି ବିଶ୍ୱନାଥ ବାବୁଙ୍କ ପାଖରେ ପହଞ୍ଚିଲେ। ସେତେବେଳକୁ ବିଶ୍ୱନାଥ ବାବୁ କ'ଣ କ'ଣ ଗୁଣୁଗୁଣ ହେଉଥାନ୍ତି। ସେମାନେ ସମସ୍ତେ ଆସି ତାଙ୍କୁ ପଚାରିଲେ, କ'ଣ ହେଇଛି ବିଶ୍ୱନାଥ ଭାଇ, ତୁମେ ଏଠି କାହା ସହିତ କଥା ହେଉଛ? ଆମେ କେତେବେଳୁ କାମ ସାରି ତୁମକୁ ଖୋଜୁଛୁ। ରାତ୍ର ଭୋଜନର ସମୟ ବି ବିଳମ୍ବ ହେଇଗଲାଣି, ତୁମେ ଏଠି କାହା ସହିତ କଥା ହେଉଛ? ସେମାନଙ୍କ କଥା ଶୁଣି ପ୍ରଥମେ ବିଶ୍ୱନାଥ ବାବୁ ଚମକି ପଡ଼ିଲେ। ଆଉ ଯେତେବେଳେ ସେ ଆଗକୁ ଚାହିଁଲେ, ସେଠି କେହି ନଥିଲେ। ଏହାପରେ ସେ ସମସ୍ତ ଘଟଣା ବିଷୟରେ ସାଥୀ କାରିଗରମାନଙ୍କୁ କହିଲେ। ବିଶ୍ୱନାଥ ବାବୁଙ୍କ ମୁହଁରୁ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ମିଶି ଏକା ସ୍ୱରରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିବାକୁ ଲାଗିଲେ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଅନ୍ୟ କିଛି ଜଣ କାରିଗର ମଧ୍ୟ ମତ ଦିଅନ୍ତି କି ପ୍ରଭୁ ହନୁମାନ ମଧ୍ୟ ସବୁବେଳେ ମନ୍ଦିର ପରିସରକୁ ଆସନ୍ତି ଆଉ କାହାକୁ କିଛି ନ କହି ଚୁପଚାପ ମନ୍ଦିରର କାମ ଦେଖନ୍ତି। ନିକଟରେ ଜଣେ କାରିଗର ମଧ୍ୟ ଏକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିଥିଲେ, ଜଣେ ସାଧୁ ପ୍ରତ୍ୟେକ ଦିନ ମନ୍ଦିରକୁ ଆସନ୍ତି, କେବଳ ଜୟ ଶ୍ରୀରାମ ଜୟ ଶ୍ରୀରାମ ଛଡ଼ା ସେ କିଛି କୁହନ୍ତିନି, ବଲ ବଲ କରି ସବୁ କାମ ଦେଖନ୍ତି ଆଉ ହଠାତ୍ କୁଆଡ଼େ କେଜାଣି ଉଭାନ ହେଇଯାଆନ୍ତି। ସମସ୍ତଙ୍କର ବିଶ୍ୱାସ ସେ ହିଁ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ। ରାମ ମନ୍ଦିର ପରିସରରେ ଏଭଳି ଅନେକ ଚମତ୍କାର ଘଟଣା ଘଟିଯାଉଛି, ଯାହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯେତେ ଯେତେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମୟ ପାଖେଇ ପାଖେଇ ଆସୁଛି, ସେତେ ସେତେ ପ୍ରଭୁଙ୍କ ମନ୍ଦିର ପରିସରରେ ଚମତ୍କାର ଘଟଣାମାନ ସବୁ ଘଟିଯାଉଛି। କେଉଁ ନା କେଉଁ ରୂପରେ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବେ ଆସନ୍ତୁ ଜାଣିବା ମାତା ସୀତା ହଠାତ୍ କାହିଁକି ଅଯୋଧ୍ୟାରେ ପ୍ରକଟ ହେଲେ। ଋଷି ବାଲ୍ମୀକି ରାମାୟଣରେ କହିଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ, ସେ ଅଯୋଧ୍ୟାର ରାଜା ହେଇଥିଲେ। ଆଉ ଅଯୋଧ୍ୟାର ରାଜା ହେବା ପରେ ପ୍ରଭୁ ଶ୍ରୀରାମ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଛଦ୍ମବେଶରେ ନଗର ଭ୍ରମଣ କରନ୍ତି। ଆଉ ହଠାତ୍ ଦିନେ ସେ ଜାଣିବାକୁ ପାଇଲେ କି ତାଙ୍କର କିଛି ପ୍ରଜା ତାଙ୍କୁ ସମାଲୋଚନା କରୁଛନ୍ତି। ପ୍ରଜାମାନଙ୍କର କହିବା କଥା ଏହା ଥିଲା କି ରାମ ସେଇ ସ୍ତ୍ରୀଙ୍କୁ ରାଣୀ କଲେ ଯେଉଁ ସ୍ତ୍ରୀ ବର୍ଷ ବର୍ଷ ଧରି ରାବଣ ପାଖରେ ଥିଲା। ଧୀରେ ଧୀରେ ଏହି କଥା ରାଜ୍ୟ ସାରା ପ୍ରଚାରିତ ହୋଇଗଲା। ଆଉ ଯେତେବେଳେ ଏକଥା ପ୍ରଭୁ ଶ୍ରୀରାମ ଜାଣିଲେ, ସେ ସାଙ୍ଗେ ସାଙ୍ଗେ ମାତା ସୀତାଙ୍କୁ ପରିତ୍ୟାଗ କରିବାର ନିଷ୍ପତ୍ତି ନେଲେ ଆଉ ମାତା ସୀତାଙ୍କୁ ନେଇ ଜଙ୍ଗଲରେ ଛାଡ଼ିଦେଲେ। ଏହାପରେ ମାତା ସୀତା ଋଷି ଦୁର୍ବାସାଙ୍କ ପାଖରେ ରହିଲେ। କିଛି ମାସ ରହିବା ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାର ନାଁ ରଖିଲେ ଲବକୁଶ। ଆଉ ଯେତେବେଳେ ଲବକୁଶ 10-12 ବର୍ଷର ହେଇଗଲେ, ସେମାନଙ୍କୁ ତାଙ୍କ ପିତା ରାମଚନ୍ଦ୍ରଙ୍କ ପାଖରେ ଛାଡ଼ିଦେଇ ମାତା ସୀତା ଧରିତ୍ରୀ ମାଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ପୌରାଣିକ କଥା ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ଜଳ ସମାଧିରେ ନିଜର ପ୍ରାଣ ତ୍ୟାଗ କଲେ, ବୈକୁଣ୍ଠପୁରରେ ମାତା ସୀତାଙ୍କୁ ପୁଣି ଥରେ ବିବାହ କରିଥିଲେ। ଆଉ ଏବେ ଯେତେବେଳେ ହଜାର ହଜାର ବର୍ଷ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ମାତା ସୀତା ଧରିତ୍ରୀରୁ ବାହାରି ପ୍ରତିଷ୍ଠା ହେବା ପୂର୍ବରୁ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ଏବେ ସାରା ପୃଥିବୀବାସୀ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆସି ତାଙ୍କ ଭକ୍ତମାନଙ୍କର ଦୁଃଖ ଶୁଣନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର କାମନା। ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।